ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟର 2 ଦିନ ବ୍ୟାପୀ ଏନ.ସି.ସି. ଦିବସ ପାଳିତ ହୋଇଯାଇଛି। ନଭେମ୍ବର ଚତୁର୍ଥ ରବିବାରକୁ ଏନ.ସି.ସି. ଦିବସ ଭାବେ ପାଳନ କରାଯାଉଥିବାରୁ ଏହି ମହାବିଦ୍ୟାଳୟ ଏନ.ସି.ସି. ପତାକାକୁ ଭାରପ୍ରାପ୍ତ ଅଧ୍ୟକ୍ଷ ଅଜୟ କୁମାର ମହାପାତ୍ର ଉତ୍ତୋଳନ କରିଥିଲେ। ଜାତୀୟ ଶିକ୍ଷାର୍ଥୀ ବାହିନୀମାନେ ସେମାନଙ୍କ ପ୍ୟାରେଡ୍ ପ୍ରଦର୍ଶନ ଓ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଉଦଯାପନୀ ଉତ୍ସବରେ କଲେଜ ଅଧ୍ୟକ୍ଷ ରାଧାରଞ୍ଜନ ସେନାପତି ଅଧ୍ୟକ୍ଷତା କରି ସାମ୍ପ୍ରତିକ ସମାଜରେ କଲେଜରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀ ଅଧିକ ଶୃଙ୍ଖଳିତ ଓ ଦେଶପ୍ରେମୀ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏନ.ସି.ସି. ଅଫିସର ତୁଷାରକାନ୍ତି ଇଚ୍ଛାଗୁଟୁ ଓ ପୂର୍ବତନ ଅଫିସର ଧରଣୀଧର ସେଠୀ ଗତ 2 ଦିନ ଧରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଡକ୍ଟର ହିମାଂଶୁ ସାମଲ, ଅଜୟ କୁମାର ମହାପାତ୍ର, ଦିଲ୍ଲୀପ ପଣ୍ଡା, ସୁଶାନ୍ତ କୁମାର ଗିରି, ଡକ୍ଟର ମାନସ କୁମାର ଦାସ, ସୁରେଶ ଚନ୍ଦ୍ର ଦାସ, ସୁକାନ୍ତ ଦାସ, ଡକ୍ଟର ଚିତ୍ତରଞ୍ଜନ ଭଞ୍ଜ ପ୍ରମୁଖ ଏହି ଉପଲକ୍ଷେ ବକ୍ତବ୍ୟ ପ୍ରଦାନ କରିଥିଲେ।